ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି 01 ଓଡ଼ିଶା ଖବର। ଆଜି ହେଉଛି 1 ଅଗଷ୍ଟ 2025 ମସିହା। ଆସନ୍ତୁ ଜାଣିବା ଆମ ଦେଶ ବିଦେଶ ଏବଂ ରାଜ୍ୟର ପ୍ରମୁଖ ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ଏଥର ଜୟପୁରରେ ସୁଭଦ୍ରା ଟଙ୍କା। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣୁଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଏଥର ଜୟପୁରରେ ସୁଭଦ୍ରାର କିସ୍ତି ଟଙ୍କା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଦାନ କରିବେ। ଆସନ୍ତା 9 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ଜୟପୁରରେ ସୁଭଦ୍ରା କିସ୍ତିର ତୃତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ। 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ ମହିଳା ଏକକାଳୀନ ପାଇବେ ସୁଭଦ୍ରା ଟଙ୍କା। ଲୋକାର୍ପିତ ଫିଡବ୍ୟାକ୍ ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ସୁଭଦ୍ରାର ଅର୍ଥ କିପରି ବ୍ୟବହାର ହେଉଛି ମତାମତ ନେବାକୁ ଷ୍ଟିଅରିଂ କମିଟି ମାଧ୍ୟମରେ ନିଷ୍ପତ୍ତି ହୋଇଛି। ସୁଭଦ୍ରା ଯୋଜନାରୁ ଯେପରି କୌଣସି ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ସର୍ଭେ କରାଯିବା କଥା ମଧ୍ୟ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆହୁରି ମଧ୍ୟ ସାମିଲ ହେବେ ସୁଭଦ୍ରା ହିତାଧିକାରୀ। ଏବେ ମଧ୍ୟ ସୁଭଦ୍ରା ହିତାଧିକାରୀମାନଙ୍କୁ ସୁଯୋଗ ଦିଆଯିବ। 21 ବର୍ଷ ହେବା ପରେ ନୂଆ ସାମିଲ ହୋଇପାରିବେ। ଏନେଇ ମହିଳା ଏବଂ ଶିଶୁ ବିକାଶ ବିଭାଗ ଅତିରିକ୍ତ ସୂଚନା ଦେଇଛନ୍ତି। ଅଗଷ୍ଟ 9 ତାରିଖରେ 1 କୋଟି 2 ଲକ୍ଷ 40 ହଜାର ମହିଳାମାନଙ୍କୁ ସୁଭଦ୍ରା କିସ୍ତି ଟଙ୍କା ମିଳିଛି। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ମିଳିସାରିଛି। ବର୍ତ୍ତମାନ ତୃତୀୟ କିସ୍ତି ପରେ 15,000 ଟଙ୍କା ପାଇପାରିବେ ହିତାଧିକାରୀ। ପରବର୍ତ୍ତୀ ଖବର, ବସକୁ 10 ଲକ୍ଷ ଟଙ୍କାର ଫାଇନ୍। ଟ୍ରାଫିକ୍ ଟ୍ୟାକ୍ସ ଫାଙ୍କିବାକୁ ମହଙ୍ଗା ପଡ଼ିଲା ଘରୋଇ ବସ୍ ମାଲିକଙ୍କୁ। ଏକ ଘରୋଇ ବସ୍ ମାଲିକଙ୍କୁ 10 ଲକ୍ଷ ଟଙ୍କା ଫାଇନ୍ ଲଗାଇଲା କଟକ ଆରଟିଓ। ଗାଡ଼ିରେ ପରମିଟ୍ ନଥିଲା କି ଫିଟନେସ୍ ସାର୍ଟିଫିକେଟ୍ ନଥିଲା। ଶିବଶଙ୍କର ବସ୍ ମାଲିକ ଗଣିଲା 10 ଲକ୍ଷ ଟଙ୍କାର ଫାଇନ୍। ଗାଡ଼ିରେ ଲାଇସେନ୍ସ ନଥିଲା କି ରାସ୍ତାରେ ଚାଲିବାର ପରମିଟ୍ ବି ନଥିଲା। ଏପରି ସରକାରଙ୍କୁ ଟ୍ୟାକ୍ସ ଦେବାକୁ ଫାଙ୍କିଥିଲେ ମଧ୍ୟ ଘରୋଇ ମାଲିକ। ଏନେଇ କଟକ ଆରଟିଓ ପକ୍ଷରୁ 10 ଲକ୍ଷ ଟଙ୍କାର ଫାଇନ୍ କରାଯାଇଛି। ତେବେ ଫିଟନେସ୍ ପାଇଁ 5,000, ପଲ୍ୟୁସନ୍ ପାଇଁ 10,000, ପରମିଟ୍ ବାବଦରେ 10,000, ବୀମା ପାଇଁ 2,000, ଟ୍ୟାକ୍ସ 3,07,664 ଏବଂ ପେନାଲ୍ଟି ବାବଦକୁ 6,85,092 ଟଙ୍କା, ସମୁଦାୟ 10,19,756 ଟଙ୍କାର ଫାଇନ୍ କରାଯାଇଛି। ପରବର୍ତ୍ତୀ ଖବର, ସତର୍କ ସଂକେତ ଉପରେ ବୈତରଣୀ। ଉପରମୁଣ୍ଡରେ ପ୍ରବଳ ବର୍ଷା ଲାଗି ବୈତରଣୀରେ ଲଗାତାର ଜଳସ୍ତର ବଢ଼ିବାରେ ଲାଗିଛି। ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀ ବନ୍ୟା ଜଳ। ଆଖୁଆପଦର ନିକଟରେ 18.12 ମିଟରର ବନ୍ୟା ଜଳ ପ୍ରବାହିତ ହେଉଛି। ସତର୍କ ସଂକେତ ହେଉଛି 17.83 ମିଟର। ଏହା ବିପଦ ସଂକେତ 18.33 ରହିଛି। ଏହାକୁ ନେଇ ଲୋକମାନଙ୍କ ମନରେ ଛନକା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ତିନି ଜିଲ୍ଲା ଉପରେ ପ୍ରବଳ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆଗାମୀ 24 ଘଣ୍ଟାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ତିନି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼। ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝଟକା ପବନ ବହିବା ସହିତ ପ୍ରବଳ ବର୍ଷା ହୋଇପାରେ। ଏହାସହ ଅନ୍ୟ ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ଏହିସବୁ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ପରବର୍ତ୍ତୀ ଖବର, ଦର୍ଶକମାନଙ୍କ ପାଇଁ ଅତ୍ୟନ୍ତ ଖୁସି ଖବର। ଆଜିଠାରୁ ଖୋଲିବ ଭିତରକନିକା। ଆଜ୍ଞା ହଁ, ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର ଆସିଛି। ଆଜିଠାରୁ ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରିବା ଲାଗି ବନ ବିଭାଗ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି। କୁମ୍ଭୀର ପ୍ରଜନନ ପାଇଁ ଗତ ମେ ମାସ 1 ତାରିଖରୁ 3 ମାସ ପର୍ଯ୍ୟନ୍ତ ବନ୍ଦ ରହିଥିଲା ଭିତରକନିକା। ବିରଳ ବଉଳା କୁମ୍ଭୀରମାନଙ୍କର ପ୍ରଜନନ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ଥିଲା। ନୂଆ ରୂପରେ ସଜାଇ ହୋଇଛି ଭିତରକନିକା। ସବୁଠାରୁ ଆକର୍ଷଣୀୟ ଏବଂ ନୂତନ ଭାବେ ନିର୍ମାଣ କରାଯାଇଛି ସଂଗ୍ରହାଳୟ। ଏବେ ଭିତରକନିକାରେ ପର୍ଯ୍ୟଟକମାନେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ନୌବିହାରର ମଜା ମଧ୍ୟ ଉଠାଇ ପାରିବେ। ଏପରିକି ସ୍କାଏ ୱାକିଂରେ ଜଙ୍ଗଲରେ ଚାଲି ଚାଲି ଜଙ୍ଗଲର ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରିହେବ। ଗବେଷକମାନେ ମଧ୍ୟ ଗବେଷଣା କ୍ଷେତ୍ରରେ ଅଧିକ ତଥ୍ୟ ମଧ୍ୟ ଜାଣିପାରିବେ। ଏନେଇ ଭିତରକନିକା ସଂଗ୍ରହାଳୟ ପରିସରରୁ ଅଧିକ ସୂଚନା ଦେଉଛନ୍ତି। ଖବର, ଶ୍ରୀ କୃଷ୍ଣ ପାତ୍ରଙ୍କର ଜମି ଅଡ଼ୁଆ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଜମି ଅଡ଼ୁଆ। ମନ୍ତ୍ରୀଙ୍କ ଜମି ଠକେଇ ଅଭିଯୋଗ ଆଧାରରେ ବଣସିଂ ଗାଁର ନିରଞ୍ଜନ ଶତପଥୀଙ୍କୁ ଗିରଫ କରିଛି ଢେଙ୍କାନାଳ ପୋଲିସ। ଗତକାଲି ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଥିଲା। 2021ରେ ଢେଙ୍କାନାଳ ଜିଲ୍ଲାରେ ଚାରିଳିଆ ଖମାରାଠାରେ 82 ଏକରର ପରିମିତ ଏକ ଜମି କିଣିବା ପାଇଁ ନିରଞ୍ଜନଙ୍କୁ 25 ଲକ୍ଷ ଟଙ୍କା ଦେଇଥିଲେ କୃଷ୍ଣ ପାତ୍ର। ଅଭିଯୋଗ ଅନୁସାରେ ଜମି ସଠିକ୍ କାଗଜପତ୍ର ଦେଖାଇ ଭରସା ଜିତିଥିଲେ ନିରଞ୍ଜନ। ଆଉ ଏଥିପାଇଁ 25 ଲକ୍ଷ ଟଙ୍କା ମଧ୍ୟ ଏଗ୍ରିମ ନେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବେଆଇନ ଜମି ହୋଇଥିବାରୁ ରେଜିଷ୍ଟ୍ରେସନ ହୋଇପାରି ନଥିଲା। ଟଙ୍କା ଫେରସ୍ତ ପାଇଁ ଦାବି କଲେ ମଧ୍ୟ ନିରଞ୍ଜନ ଫେରାଇ ନଥିଲେ। ଏହାକୁ ଭିତ୍ତି କରି ଗତ 26 ତାରିଖରେ ଢେଙ୍କାନାଳ ଟାଉନ ଥାନାରେ ଏକ ମାମଲା ଦାୟର କରାଯାଇଥିଲା। ହେଲେ ନିରଞ୍ଜନ ଗିରଫ ହେବା ପରେ ମନ୍ତ୍ରୀଙ୍କୁ ଜମି ଅଡ଼ୁଆ ମଧ୍ୟ ବଢ଼ିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଆଣିବେ ନୂଆ ସେତୁ ମରାମତି ନୀତି। ଓଡ଼ିଶାର ଦ୍ରୁତ ପ୍ରଗତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ଯେ 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ କରିବାକୁ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ହେଲେ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ପଡ଼ିବ। ଏଥିପାଇଁ ରାଜ୍ୟ ରାଜପଥ ଠାରୁ ଆରମ୍ଭ କରି ବିଭାଗୀୟ ଅଧୀନରେ ଥିବା ବିଭିନ୍ନ ରାସ୍ତା, ସେତୁ, କୋଠାବାଡ଼ିଗୁଡ଼ିକର ଗୁଣବତ୍ତାର ଏବଂ ସମୟ ଅବଧି ମଧ୍ୟରେ କାର୍ଯ୍ୟ ପରିସମାପ୍ତିକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଏଥିପାଇଁ ବିଭାଗୀୟ କାର୍ଯ୍ୟ କରୁଥିବା ଅଧିକାରୀମାନଙ୍କୁ ମଧ୍ୟ ସମୟ ସହିତ ତାଳ ଦେଇ ଅପଡେଟ୍ ହେବାକୁ ପଡ଼ିବ। ଅତ୍ୟାଧୁନିକ ଜ୍ଞାନକୌଶଳ ତଥା କୃତ୍ରିମ ବୁଦ୍ଧିମତ୍ତାକୁ ଆପଣାଇବାକୁ ମଧ୍ୟ ପଡ଼ିବ ବୋଲି କହିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ଯେ ରାଜ୍ୟ ସରକାର ସେତୁର ମରାମତି ପାଇଁ ନୂତନ ନୀତି ଆଣିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଶରଧାବାଲି ଦଳାଚକଟା ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦାଖଲ। ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ପୁରୀ ଶରଧାବାଲିରେ ଦଳାଚକଟା ଘଟଣା ଘଟିଥିଲା। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଉନ୍ନୟନ କମିଶନର ଅନୁ ଗାର୍ଗଙ୍କର ରିପୋର୍ଟ ଦାଖଲ କରିଛନ୍ତି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଉନ୍ନୟନ କମିଶନର ଅନୁ ଗାର୍ଗ ଏହି ରିପୋର୍ଟ ପ୍ରଦାନ କରିଛନ୍ତି। ତଦନ୍ତ ରିପୋର୍ଟ ମିଳିବା ହେଲେ ଏବେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ସରକାର, ସେ ନେଇ ଚିନ୍ତାରେ ସମସ୍ତେ। 2025 ଜୁନ 29 ତାରିଖ ଭୋର ସକାଳୁ ଶରଧାବାଲିରେ ଦଳାଚକଟା ହୋଇଥିଲା। ଏହି ଅପ୍ରୀତିକର ଘଟଣାରେ ମୋଟ 3 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ଘଟିଥିଲା। ଅନେକ ଶ୍ରଦ୍ଧାଳୁ ଆହତ ମଧ୍ୟ ହୋଇଥିଲେ। ପରବର୍ତ୍ତୀ ଖବର, ମୋଦି କ୍ୟାବିନେଟର 6 ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ସରକାରୀ ଯୋଜନାର ବଜେଟ ବଢ଼ାଇବାକୁ ଆରମ୍ଭ କରାଯାଇଛି। ଭାରତୀୟ ରେଳ ଏବଂ ଅନେକ ପ୍ରକଳ୍ପର ମୋଦି କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ଏହା ସହିତ ଏହି ବୈଠକରେ ଅନେକ ବଡ଼ ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଖାସ୍ କରି ପ୍ରଧାନମନ୍ତ୍ରୀ କୃଷି ସମ୍ପଦ ଯୋଜନାକୁ ଆହୁରି ଅଧିକ ସଶକ୍ତ କରିବାକୁ ଏହାର ବଜେଟକୁ ବୃଦ୍ଧି କରାଯାଇଛି। ମୋଦି କ୍ୟାବିନେଟ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ବିଷୟରେ ଆଲୋଚନା କରି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଏଥିରେ ଚାଷୀ ଏବଂ ରେଳବାଇ ସହିତ ଜଡ଼ିତ 6ଟି ନିଷ୍ପତ୍ତିକୁ ଅନୁମୋଦନ କରାଯାଇଛି। ଏହା ଅଧୀନରେ ସହାୟତା ଅନୁଦାନ ମାଧ୍ୟମରେ ଜାତୀୟ ସମବାୟ ସମିତି ନିଗମ ପାଣ୍ଠି ବଜେଟକୁ 2000 କୋଟି ଟଙ୍କାର ବୃଦ୍ଧି କରାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏନସିଡିସି ସମବାୟ ସମିତିଗୁଡ଼ିକୁ ଋଣ ପ୍ରଦାନ କରେ। ଏହି ଋଣ ପ୍ରାୟ 8.25 ଲକ୍ଷ ସମବାୟ ସମିତିକୁ କୁହାଯାଏ। ଏହାର 29 କୋଟି ସଦସ୍ୟ ଅଛନ୍ତି। 94 ଚାଷୀ ଏଥିସହିତ ଜଡ଼ିତ ଅଛନ୍ତି। ଏନସିଡିସି ଦ୍ୱାରା ଦିଆଯାଇଥିବା ଋଣ ପୁନରୁଦ୍ଧାର ହାର ମଧ୍ୟ ପ୍ରାୟ 99.8%। ପରବର୍ତ୍ତୀ ଖବର, ଶତାୟୁ ସଂଗ୍ରାମୀଙ୍କୁ ଶୀଘ୍ର ପେନ୍ସନ୍ ଦିଅ। ହଁ ଆଜ୍ଞା, ଦେଶରେ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ଜଣେ ଶତାୟୁ ସଂଗ୍ରାମୀଙ୍କୁ ଏପର୍ଯ୍ୟନ୍ତ ପେନ୍ସନ୍ ପ୍ରଦାନ କରାନଯିବା ଘଟଣାକୁ ହାଇକୋର୍ଟ ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି। ଆଉ ବିଳମ୍ବ ନକରି 6 ସପ୍ତାହ ଭିତରେ 101 ବର୍ଷୀୟ ସ୍ୱାଧୀନତା ସଂଗ୍ରାମୀଙ୍କୁ ପେନ୍ସନ୍ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କର ନିର୍ଦ୍ଦେଶ ଦିଆଯାଇଛି। ସ୍ୱାଧୀନତା ପାଇଁ ଦେଇଥିବା ବଳିଦାନ ଲାଗି ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ ପ୍ରଦାନ କରିବା ସହିତ ସରକାରଙ୍କର ବିଧିସମ୍ମତ କର୍ତ୍ତବ୍ୟ ବୋଲି ହାଇକୋର୍ଟ କହିଛନ୍ତି। 2002 ଅଗଷ୍ଟ 9ରେ ବିଜ୍ଞପ୍ତି ଅନୁସାରେ ସବୁ ଦୃଷ୍ଟିରୁ ଯୋଗ୍ୟ ଆବେଦନକାରୀ ସ୍ୱାଧୀନତା ସଂଗ୍ରାମୀ ପେନ୍ସନ୍ ପାଇବାକୁ ଯୋଗ୍ୟ। ତେଣୁ ଆବେଦନକୁ ସ୍ୱାଧୀନତା ସଂଗ୍ରାମୀ ପେନ୍ସନ୍ ପ୍ରଦାନ କରିବାକୁ ସରକାର ହାଇକୋର୍ଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଶଶିକାନ୍ତ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ବ୍ରହ୍ମାନନ୍ଦ ଜେନାଙ୍କ ତରଫରୁ ଦାୟର ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କୁ କୋର୍ଟର ନୋଟିସ୍। ବିଧାୟକ ଏବଂ ସାଂସଦ ନିଜ ନିର୍ବାଚନ ମଣ୍ଡଳୀର 15 ଜଣ ଯୋଗ୍ୟ ଶିକ୍ଷକଙ୍କ ବଦଳି ପାଇଁ ସୁପାରିଶ କରିପାରିବେ। ଏହି ପ୍ରସଙ୍ଗରେ ହାଇକୋର୍ଟରେ ପହଞ୍ଚିଥିଲା। ସରକାରଙ୍କର ଏପରି ନୀତି ଦ୍ୱାରା ଶିକ୍ଷକଙ୍କର ବଦଳି ପ୍ରସଙ୍ଗ ପ୍ରଭାବିତ ହୋଇଥିବାର ଅଭିଯୋଗ କରି କଳାହାଣ୍ଡି ଜିଲ୍ଲାର 2 ଜଣ ଶିକ୍ଷକ ହାଇକୋର୍ଟରେ ମାମଲା ଦାୟର କରିଛନ୍ତି। ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପତିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ଦୁଇ ମାମଲାର ଏକତ୍ର ଶୁଣାଣି କରି ରାଜ୍ୟ ସରକାରଙ୍କୁ ନୋଟିସ ଜାରି କରିଛନ୍ତି। ଏଥିସହିତ ଆବେଦନକାରୀ ଶିକ୍ଷକଙ୍କ ବଦଳି ଉପରେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ହାଇକୋର୍ଟ ଅନ୍ତରୀଣ ରହିତାଦେଶ ଜାରି କରିଛନ୍ତି। 4 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ ସମୟ ହୋଇଛି। ଆର୍ ତ୍ରିପାଠୀ ଏବଂ ଅନ୍ୟ ଜଣଙ୍କର ଆବେଦନରେ ଏକତ୍ର ଶୁଣାଣି କରି ହାଇକୋର୍ଟ ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଭକ୍ତ ଦାସଙ୍କର ଉକ୍ତି, ବିସ୍ଥାପିତଙ୍କ ପାଇଁ ଲଢ଼ିବ କଂଗ୍ରେସ। କଂଗ୍ରେସ ଭବନଠାରେ ଆଇସିସିର ମାନବାଧିକାର ସଂଗଠନ ପକ୍ଷରୁ ପ୍ରାୟ 15 ଗୋଟି ଜିଲ୍ଲାରୁ ଆସିଥିବା କର୍ମକର୍ତ୍ତା ଏବଂ ଶତାଧିକ ସ୍ୱେଚ୍ଛାସେବୀ ଭାବେ ଯୋଗ ଦେଇଥିଲେ। ଏହି ସଭାରେ ପ୍ରଦେଶ କଂଗ୍ରେସର ସଭାପତି ଭକ୍ତଚରଣ ଦାସ ଏବଂ ଆଇସିସିର ହ୍ୟୁମାନ୍ ରାଇଟ୍ ଓଡ଼ିଶା ସଭାପତିଙ୍କ ଉପସ୍ଥିତିରେ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ସଭା ଆରମ୍ଭରେ ହ୍ୟୁମାନ୍ ରାଇଟ୍ ସଂଘ ସଭାପତି ଶ୍ରୀ ଶତପଥୀ କର୍ମକର୍ତ୍ତାମାନଙ୍କ ପରିଚୟ ପ୍ରଦାନ କରି ଆମ ସଂଘ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱ ପ୍ରତି ଦୃଢ଼ ଆସ୍ଥା ନେଇ ଆସିଛି। କଂଗ୍ରେସ ବିଚାରଧାରା ସହିତ ଆମେ ଲୋକମାନଙ୍କର ଅଧିକାର ଏବଂ ସମସ୍ୟାର ସମାଧାନ ପାଇଁ ତୃଣମୂଳ ସ୍ତରରେ କାର୍ଯ୍ୟ କରିବୁ ବୋଲି ନିଜର ବ୍ୟକ୍ତିଗତ ବକ୍ତବ୍ୟ ପ୍ରଦାନ କରି ଏହା କହିଛନ୍ତି। ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ହ୍ୟୁମାନ୍ ରାଇଟ୍ ସଭାକୁ ଉଦ୍ବୋଧନ ଦେଇ କହିଛନ୍ତି ଯେ ରାଜ୍ୟରେ 20 ଲକ୍ଷ ହିତାଧିକାରୀ ପଟ୍ଟା ପାଇନାହାନ୍ତି। ଫଳରେ ବିସ୍ଥାପିତଙ୍କ ନିଜର ସ୍ୱାଧୀନତା ପାଇଁ ଆମେ ଲଢ଼ିବୁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କର 75ତମ ଜନ୍ମଦିବସରେ ଓଡ଼ିଶା ଲଗାଇବ ରେକର୍ଡ ସଂଖ୍ୟକ 75 ଲକ୍ଷ ଗଛ। ହଁ ଆଜ୍ଞା, ଚଳିତ ବର୍ଷ ସେପ୍ଟେମ୍ବର 17 ତାରିଖରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75 ବର୍ଷରେ ପଦାର୍ପଣ କରିବାକୁ ଯାଉଛନ୍ତି। ଦେଶ ପ୍ରତି, ବିଶେଷ କରି ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀଙ୍କର ଆବେଦନ ଅତୁଳନୀୟ। ଗତବର୍ଷ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିବସରେ ଓଡ଼ିଶା ଆସି ଆମର ମାଆମାନଙ୍କର ସମ୍ମାନରେ ସୁଭଦ୍ରା ଯୋଜନା ଆରମ୍ଭ କରିଥିଲେ। ଓଡ଼ିଶାର ବିକାଶ ପ୍ରତି ମୋଦିଙ୍କର ପ୍ରତିବଦ୍ଧତା ଏବଂ ଓଡ଼ିଶାବାସୀଙ୍କ ପ୍ରତି ସଦିଚ୍ଛା ଏବଂ ସମ୍ମାନ ଜଣାଇ ଏକ ପେଡ଼ ମା କେ ନାମ ଅଭିଯାନରେ ସେପ୍ଟେମ୍ବର 17 ତାରିଖରେ ଓଡ଼ିଶାରେ ଗୋଟିଏ ଦିନରେ ଲଗାଯିବ 75 ଲକ୍ଷ ଗଛ। ଏହା ହେବ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଓଡ଼ିଶାବାସୀଙ୍କର ଉପହାର। ଲୋକସେବା ଭବନରେ ଏକ ପେଡ଼ ମା କେ ନାମ ଅଭିଯାନ ସମ୍ପର୍କରେ ଏକ ବୈଠକରେ ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଚାରି ରେଳ ପ୍ରକଳ୍ପକୁ କ୍ୟାବିନେଟର ମଞ୍ଜୁରୀ। ଓଡ଼ିଶା ସମେତ ଛଅଟି ରାଜ୍ୟର ଚାରୋଟି ରେଳ ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ ଅନୁମୋଦନ ପ୍ରଦାନ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକର ବ୍ୟାପାର ସଂକ୍ରାନ୍ତୀୟ କେନ୍ଦ୍ର କ୍ୟାବିନେଟ ବୈଠକରେ ରେଳ ପ୍ରକଳ୍ପର ଚାରୋଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଛି। ଏହି ପ୍ରକଳ୍ପଗୁଡ଼ିକ ପାଇଁ 11,169 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହି ରେଳ ପ୍ରକଳ୍ପଗୁଡ଼ିକ ଯୋଗୁଁ ଓଡ଼ିଶା ସମେତ ଛଅଟି ରାଜ୍ୟର 13ଟି ଜିଲ୍ଲା ଉପକୃତ ହେବେ। ବର୍ଦ୍ଧିତ ଲାଇନର କ୍ଷମତା ଟ୍ରେନ୍ ଗତିଶୀଳକୁ ଯଥେଷ୍ଟ ବୃଦ୍ଧି କରିବ, ଯାହାଫଳରେ ଭାରତୀୟ ରେଳ ପାଇଁ କ୍ଷମତା ବୃଦ୍ଧି ସହାୟତା ହେବ ଏବଂ ସେବା ନିର୍ଭରଯୋଗ୍ୟତା ଉନ୍ନତ ହେବ। ଏହି ଲାଇନ ଦୋହରୀକରଣ ପ୍ରକଳ୍ପଗୁଡ଼ିକ ଟ୍ରେନ୍ ଚଳାଚଳକୁ ସୁବ୍ୟବସ୍ଥିତ କରାଯିବ ଏବଂ ଭିଡ଼ ହ୍ରାସ କରିବା ପାଇଁ ପରିକଳ୍ପନା ମଧ୍ୟ କରାଯିବ। ପରବର୍ତ୍ତୀ ଖବର, ମାଲଗାଁଓ ବିସ୍ଫୋରଣ ମାମଲାରେ ପ୍ରଜ୍ଞା ଠାକୁରଙ୍କ ସମେତ 7 ଜଣ ଅଭିଯୁକ୍ତ ଦୋଷମୁକ୍ତ। ଦୀର୍ଘ 17 ବର୍ଷ ପରେ ଆସିଲା ବହୁଚର୍ଚ୍ଚିତ ମାଲଗାଁଓ ବିସ୍ଫୋରଣ ମାମଲାର ବଡ଼ ରାୟ। ଏନ୍ଆଇଏର ସ୍ପେଶାଲ କୋର୍ଟ ସାଧ୍ୱୀ ପ୍ରଜ୍ଞା ଠାକୁରଙ୍କ ସମେତ 7 ଜଣଙ୍କୁ ଦୋଷମୁକ୍ତ କରିଛନ୍ତି। ସେମାନଙ୍କ ଉପରେ ଲାଗିଥିବା ଦେଶଦ୍ରୋହ, ଆର୍ମସ ଆକ୍ଟ ଏବଂ ଅନ୍ୟ ଧାରାକୁ ରୁଜୁ କରି ଗୋଟିଏ ବି ଆରୋପକୁ ପ୍ରମାଣିତ କରାଯାଇ ନାହିଁ। 2008 ସେପ୍ଟେମ୍ବର ମାସ 29ରେ ମହାରାଷ୍ଟ୍ରର ନାସିକ ଜିଲ୍ଲାର ମାଲଗାଁଓରେ ଏକ ମୋଟର ସାଇକେଲ ବୋମା ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଲୋକ ଆହତ ହୋଇଥିଲେ। ଏହି ଘଟଣା ସମେତ ବିଜେପି ସାଂସଦ ପ୍ରଜ୍ଞା ଠାକୁର ଏବଂ ସେନାର ଲେଫ୍ଟନାଣ୍ଟ କର୍ଣ୍ଣେଲ ପ୍ରସାଦ ପୁରୋହିତଙ୍କୁ ଦାୟୀ କରାଯାଇଥିଲା। ଏହି ମାମଲାରେ ଅବସରପ୍ରାପ୍ତ ମେଜର ରମେଶ ଉପାଧ୍ୟାୟ, ଅଜୟ ରାହିକାର ଏବଂ ସୁଧାକର ଦ୍ୱିବେଦୀ, ସୁଧାକର ଚତୁର୍ବେଦୀ, ସମୀର କୁଲକର୍ଣ୍ଣିଙ୍କୁ ଅଭିଯୁକ୍ତ ବୋଲି ଗିରଫ କରାଯାଇଥିଲା। ବର୍ତ୍ତମାନ ତାଙ୍କୁ ଦୋଷମୁକ୍ତ କରାଯାଇଛି। ପରବର୍ତ୍ତୀ ଖବର, ଖିମଜି ଜୁଏଲାରୀଙ୍କୁ ରାଷ୍ଟ୍ରୀୟ ସମ୍ମାନ। ଓଡ଼ିଶା ଏବଂ ପୂର୍ବ ଭାରତ ପାଇଁ ଏକ ଗର୍ବର ମୁହୂର୍ତ୍ତ। ଭୁବନେଶ୍ୱର ଖିମଜି ଜୁଏଲର୍ସ ଲିଜେଣ୍ଡ ଅଫ୍ the ଇଣ୍ଡଷ୍ଟ୍ରିର ପୁରସ୍କାରରେ ସମ୍ମାନିତ ହୋଇଛି। ଏହି ପୁରସ୍କାର ପାଇବାରେ ଖିମଜି ଜୁଏଲର୍ସ ହେଉଛି ପୂର୍ବ ଭାରତର ପ୍ରଥମ ସଂସ୍ଥା। ମୁମ୍ବାଇଠାରେ ଅନୁଷ୍ଠିତ ବାଣିଜ୍ୟ ମନ୍ତ୍ରଣାଳୟର Gems and Jewellery Export Promotion Council ଦ୍ୱାରା ଆୟୋଜିତ ଇଣ୍ଡିଆ ଇନଷ୍ଟିଚ୍ୟୁସନାଲ ଜୁଏଲାରୀ ଶୋରେ ଖିମଜି ଜୁଏଲର୍ସର ନିର୍ଦ୍ଦେଶକ ମିତେଶ ଖିମଜି ଏବଂ ସୁମିତ ଖିମଜି ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଏହି ପୁରସ୍କାର ଅଳଙ୍କାର ଶିଳ୍ପରେ ଖିମଜି ଜୁଏଲର୍ସଙ୍କ ବହୁ ଦଶନ୍ଧି ଧରି ରହିଥିବା ଅବଦାନ ଏବଂ ଜାତୀୟ ତଥା ବିଶ୍ୱ ଅଳଙ୍କାର ମାନଚିତ୍ରରେ ଓଡ଼ିଶା ଉପରକୁ ଉଚ୍ଚ କରିବାକୁ ଖିମଜି ଜୁଏଲର୍ସ ଭୂମିକା ସ୍ୱୀକୃତି ଦେଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ମୋଦି ସରକାରଙ୍କର ବଡ଼ ଘୋଷଣା। କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳର ଜାତୀୟ ସହକାରୀ ବିକାଶ ନିଗମ ପାଇଁ 2000 କୋଟି ଟଙ୍କାର ଆର୍ଥିକ ସହାୟତା ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର ସରକାର। 2025-26 ଆର୍ଥିକ ବର୍ଷରୁ 2028-29 ପର୍ଯ୍ୟନ୍ତ 4 ବର୍ଷ ପାଇଁ ଏହି ଅର୍ଥ ବ୍ୟୟ କରାଯିବ। ଏହା ଅଧୀନରେ ପ୍ରତିବର୍ଷ 500 କୋଟି ଟଙ୍କା ପ୍ରଦାନ ମଧ୍ୟ କରାଯିବ। ଏହି ନିଷ୍ପତ୍ତି ସମ୍ପର୍କରେ କେନ୍ଦ୍ରୀୟ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଏହି ଯୋଜନା ଅଧୀନରେ ଦେଶର ବିଭିନ୍ନ ସହକାରୀ ସମିତିକୁ ସଶକ୍ତ ମଧ୍ୟ କରାଯିବ। ଏହାଦ୍ୱାରା ଦୁଗ୍ଧ, ପଶୁପାଳନ, ମତ୍ସ୍ୟଚାଷ, ଚିନି, ବସ୍ତ୍ର, ଖାଦ୍ୟ ପ୍ରକ୍ରିୟାର ଭଣ୍ଡାରଣ ଏବଂ ଶୀତଳ ଭଣ୍ଡାର ଆଦି କ୍ଷେତ୍ରରେ କାର୍ଯ୍ୟ କରୁଥିବା 13,288ଟି ସହକାରୀ ସମିତି ପ୍ରାୟ 2.9 କୋଟି ସଦସ୍ୟ ଉପକୃତ ହେବେ। ଏହା ସହିତ ଶ୍ରମ, ମହିଳା ନେତୃତ୍ୱାଧୀନ ସହକାରୀ ସମିତିଗୁଡ଼ିକୁ ମଧ୍ୟ ସହାୟତା ମିଳିବ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କର ମନମାନିକୁ ନେଇ ଆମେରିକାରେ ଘମାସାନ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗତ କିଛି ଦିନ ହେବ ବହୁ ଦେଶ ଉପରେ ଟାରିଫ ଘୋଷଣା କରୁଛନ୍ତି। ବୁଧବାର ଦିନ ଭାରତ ଉପରେ 25% ଟାରିଫ ଲଗାଇବାକୁ ମଧ୍ୟ ଘୋଷଣା କରିଥିଲେ। ପାଲେଷ୍ଟାଇନକୁ ସ୍ୱତନ୍ତ୍ର ରାଷ୍ଟ୍ରର ମାନ୍ୟତା ଦେବା ନେଇ କାନାଡାର ଘୋଷଣାରେ ବାଣିଜ୍ୟ ଚୁକ୍ତି ନେଇ ଟ୍ରମ୍ପ ମଧ୍ୟ ଧମକ ଦେଇଥିଲେ। ଟ୍ରମ୍ପଙ୍କର ମନମାନି ଟାରିଫ ଘୋଷଣାକୁ ନେଇ ଆମେରିକାରେ ଏବେ ଚାଲିଛି ଘମାସାନ। ଗୁରୁବାର ଆମେରିକାର ଏକ କୋର୍ଟ ଏହି କଥା ଉପରେ ନିଷ୍ପତ୍ତି ଦେଇ ଟ୍ରମ୍ପଙ୍କୁ ବିଦେଶୀ ଜିନିଷ ଉପରେ ଆମଦାନୀ ଶୁଳ୍କ ଲଗାଇବା ନିଜର ସ୍ୱାଧୀନତା ଏବଂ ଅଧିକାରର ଉଲ୍ଲଂଘନ କରିନାହାନ୍ତି କି? ଆମେରିକା 12ଟି ରାଜ୍ୟର ଛୋଟ ବେପାରୀ ଏବଂ ଟ୍ରମ୍ପଙ୍କ ଟାରିଫ ପାୱାରକୁ ଆନ୍ଦୋଳନରେ ଚ୍ୟାଲେଞ୍ଜ କରିଛନ୍ତି। ପରବର୍ତ୍ତୀ ଖବର, ଭଗବାନ ନ କରନ୍ତୁ ଏମାନଙ୍କ ସରକାର ଏଠାରେ ନ ଆସୁ। ପଞ୍ଜାବର ଆମ୍ ଆଦମୀ ପାର୍ଟିର ସରକାର ଗୁରୁବାର ଦିନ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ପ୍ରତିଶୋଧ ନେବାର ସର୍ଦ୍ଦାର ଉଧମ ସିଂହଙ୍କ ଶହୀଦ ଦିବସ ତାଙ୍କ ଜନ୍ମସ୍ଥାନରେ ସୁନାମରେ ଆୟୋଜିତ କରିଥିଲେ। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଏବଂ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ କାର୍ଯ୍ୟକ୍ରମରେ ଯୋଗ ମଧ୍ୟ ଦେଇଥିଲେ। ଏହି ସମୟରେ ଅରବିନ୍ଦ କେଜରିୱାଲ ବିରୋଧୀ ଦଳକୁ କଡ଼ା ଟାର୍ଗେଟ ମଧ୍ୟ କରିଥିଲେ। ଅରବିନ୍ଦ କେଜରିୱାଲ କହିଛନ୍ତି ଯେ, ଆଜି ମୋର ସର୍ଦ୍ଦାର ଉଧମ ସିଂହଙ୍କ ଶହୀଦ ପାଇଁ ଏଠାରେ ଅଛୁ। ଦେଶ ପାଇଁ ଏକ ବଡ଼ ବଳିଦାନର ଦେଇଥିଲେ ତାହା କହିବା ଅନାବଶ୍ୟକ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ 21 ବର୍ଷ ପରେ ସେ କିପରି ପ୍ରତିଶୋଧ ନେଇଥିଲେ ଏବଂ ବ୍ରିଟିଶମାନଙ୍କ ନିକଟରେ ଆତ୍ମସମର୍ପଣ କରି ଶହୀଦ ହୋଇଥିଲେ। ବିରୋଧୀ ଦଳ ଟାର୍ଗେଟ କରି ଅରବିନ୍ଦ କେଜରିୱାଲ କହିଛନ୍ତି ଯେ, ଭଗବାନଙ୍କ କୃପା ଯୋଗୁଁ ଯେ 2022ରେ ଆମେ ଆମ୍ ଆଦମୀ ପାର୍ଟିର ସରକାର ପଞ୍ଜାବରେ କ୍ଷମତାକୁ ଆସିଲା। କିନ୍ତୁ ତା ପୂର୍ବରୁ ପରିସ୍ଥିତି ଦେଖନ୍ତୁ, ସେମାନେ କିପରି ପଞ୍ଜାବରେ ନିଶା ବଣ୍ଟନ କରୁଥିଲେ, ସେମାନେ କିପରି ସ୍କୁଲ ଏବଂ ହସ୍ପିଟାଲକୁ ନଷ୍ଟ କରୁଥିଲେ। ପୂର୍ବତନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ, ଦୁର୍ନୀତି ସବୁଠି ବ୍ୟାପିଛି। ଏହି ଲୋକମାନେ ପଞ୍ଜାବରେ ସମସ୍ତ ଟଙ୍କା ଲୁଟି ନେଇଛନ୍ତି। କିନ୍ତୁ ଗତ 3 ବର୍ଷ ମଧ୍ୟରେ ପଞ୍ଜାବ ପରିସ୍ଥିତିରେ ଉନ୍ନତି ଆଣିବା ଆମର ସମ୍ଭବ ହୋଇଛି। ଭଗବାନ କଂଗ୍ରେସ, ଅକାଳୀ ଦଳ ଏବଂ ବିଜେପିକୁ କ୍ଷମତାକୁ ନ ଆସିବାକୁ ଦିଅନ୍ତୁ। ବହୁତ କଷ୍ଟରେ ପଞ୍ଜାବ ପରିସ୍ଥିତିରେ ଉନ୍ନତି ହେବା ଆରମ୍ଭ ହୋଇଛି। ଏହା କହିଛନ୍ତି କେଜରିୱାଲ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କର ଛାଟ, ସେୟାର ବଜାରରେ ମାଡ଼। ଡୋନାଲ୍ଡ ଟ୍ରମ୍ପଙ୍କର ଟିକସ ଘୋଷଣା ପରେ ବଜାରରେ ସୃଷ୍ଟି ହୋଇଛି ଆତଙ୍କ। ଭାରତ ଉପରେ ଆମେରିକା 25% ଶୁଳ୍କ ଲଗାଇବା ପରେ ଖସିଛି ସେୟାର ବଜାର। 550 ପଏଣ୍ଟରୁ ଅଧିକ ହ୍ରାସ ପାଇଛି ଖୋଲିଥିଲା ସେନସେକ୍ସ। ନିଫ୍ଟି ମଧ୍ୟ 180 ପଏଣ୍ଟ ହ୍ରାସ ପାଇଛି ବଜାର ଖୋଲିଲା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ଆମଦାନୀ ହେଉଥିବା ସମସ୍ତ ଉତ୍ପାଦନ ଉପରେ 25% ଟିକସ ଲାଗୁ କରିବା ଘୋଷଣା ପରେ ଏହାର ସିଧା ପ୍ରଭାବ ଭାରତୀୟ ସେୟାର ବଜାର ଉପରେ ପଡ଼ିଛି।
ସପ୍ତାହର ପ୍ରଥମ ବ୍ୟବସାୟ ଦିନରେ ବଜାରରେ ଏକ ବଡ଼ ହ୍ରାସ ପରିଲକ୍ଷିତ ହୋଇଛି, ଯେଉଁଠାରେ ସେନସେକ୍ସ 540 ପଏଣ୍ଟରୁ ଅଧିକ ହ୍ରାସ ପାଇଛି ଏବଂ ନିଫ୍ଟି ମଧ୍ୟ 160 ପଏଣ୍ଟରୁ ଅଧିକ ହ୍ରାସ ପାଇଥିଲା। ଟିକସକୁ ନେଇ ନିବେଶକଙ୍କ ମନରେ ଚିନ୍ତା ବଢ଼ିଛି।